ଆରେ, ଫୋନଟା ଉଠା, ଝାଡା ଲାଗିଲାଣି ପରା।
ହ୍ୟାଲୋ।
କଣ କରୁଛ?
ଓ, ତମେ?
ସେଦିନ କିସ୍ ଦେଇଥିଲି, ମନେ ନାହିଁ କି ହୋ?
କଲ୍ କରିବନି ବୋଲି କହିଥିଲ ପରା, ପୁଣି କଲ୍ କଲ ଯେ?
ହଉ, ଯଦି କିସ୍ ନେବାର ଇଚ୍ଛା ନାହିଁ, ରଖୁଛି ଆଉ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜି କିସ୍ ନାହିଁ, ସିଧା ପାର୍କକୁ ଆ।
ମୁଁ କାଇଁ କୋଉ ପାର୍କ ଫାର୍କକୁ ଯିବି?
ପାର୍କରେ ସବୁ ଲାଟ୍ରିନ୍ ଗୁଡା ଫୁଲ ହେଇଗଲାଣି, ସଫା କରିବୁ ପରା।
କାଇଁ, ମୋର କଣ କିଛି କାମ ନାହିଁ?
ସେମାନେ 50 କହୁଥିଲେ, ମୁଁ 70ରେ ଫିକ୍ସ କରିଛି। ରାଜି ତ?
ରାଜି।
କଣ ହେଲା?
ମୋର ଏନଗେଜମେଣ୍ଟ ହେଇସାରିଛି, ଆଉ କିଛି ଦିନ ପରେ ମୋ ବାହାଘର।
ହେଲେ ଫ୍ରିରେ ଟେଣ୍ଟ ନେଇପାରିବିନି।
କି ଅଜବ କଥା, ତମେ ତ ନିଜେ କହିଥିଲ।
କହିଥିଲି, ହେଲେ ଫ୍ରିରେ ପରା ବେପାର ବୁଡ଼ିଯିବ ହୋ।
ତମକୁ ମୁଁ ଏମିତି ଗୋଟେ ଭରସା କରି ଚାଲି ଆସିଲି ନା ଆଉ।
ଭରସାରେ କଣ ଘର ଚଲେ? ତୁମେ ଗୋଟେ କାମ କର, ମୋ ସହ ଗୋଟେ ଫିଲ୍ମ କର ହୋ।
See, this is too much.
ତାହେଲେ ଅର୍ଚିତା ନମ୍ବର ଦିଅ, ତାକୁ ସେଟ୍ କରିବି।
ତମେ ଏମିତି ଭାବିବି କେମିତି ପାରୁଛ?
ସିଙ୍ଗିଲ ଲୋକ ସବୁ କିଛି ଭାବିପାରେ ହୋ। ଫ୍ରେଣ୍ଡସ୍, ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରିବାକୁ ଜମା ଭୁଲିବେନି।
କେନ୍ଦୁଝର ଟୋକା, କେନ୍ଦୁଝର ଟୋକା, କେନ୍ଦୁଝର ଟୋକା।